ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ପୋଲିସ ଗତ 23 ତାରିଖରେ ଏକ ଚୋର ରାକେଟକୁ ଠାବ କରିବା ସହିତ ବହୁ ପରିମାଣ ଚୋରି ସାମଗ୍ରୀ ଜବତ କରିଥିଲେ ମଧ୍ୟ ସେଥିରେ କେତେକ କିଣା ସାମଗ୍ରୀକୁ ପୋଲିସ ଜଣଙ୍କ ଘରୁ ସିଜ୍ କରି ଆଣିବା ଏବଂ ୬ ଜଣଙ୍କୁ ଚୋରି ଘଟଣାରେ ପୋଲିସ ଗିରଫ କରି ୩ ଜଣଙ୍କୁ ଛାଡ଼ିଦେବା ନେଇ ଅଳିନଗର ଛକଠାରେ ସେରପୁର ଗ୍ରାମର ସ୍ୱୟଂପ୍ରଭା ବାରିକ ଏବଂ ଦୀନବନ୍ଧୁ ଜେନା ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏଥିରେ ସ୍ୱୟଂପ୍ରଭା ଯୋଗଦେଇ କହିଥିଲେ ଯେ ତିହିଡ଼ି ଏବଂ ସାରଙ୍ଗ ପୋଲିସ ତାଙ୍କ ଅନୁପସ୍ଥିତିରେ ଘରେ ପଶି ତାଙ୍କର କିଣା ଏଲ୍ସିଡି ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ସିଜ୍ କରିଛନ୍ତି। ତାଙ୍କ ସ୍ୱାମୀଙ୍କୁ ପୋଲିସ ଅଭିଯୁକ୍ତ କରିବା ଭୟରେ କେଉଁଆଡ଼େ ପଳାଇ ଯାଇଛନ୍ତି। ତାଙ୍କ ସ୍ୱାମୀଙ୍କର ଯଦି କୌଣସି କ୍ଷତି ହୁଏ, ସେଥିପାଇଁ ଉଭୟ ପୋଲିସ ଦାୟୀ ରହିବେ ବୋଲି କହିଥିଲେ। ଏଥିସହିତ ପୋଲିସ ସିଜ୍ କରିନେଇଥିବା ତାଙ୍କ କିଣା ସାମଗ୍ରୀକୁ ତାଙ୍କ ଘରେ ଆଣି ଦେବାକୁ ସେ ଦାବି କରିଥିଲେ। ଏ ସମ୍ପର୍କରେ ଗତ 23 ତାରିଖରେ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ତାଙ୍କ ଦାବି ପୂରଣ ନହେଲେ ସେ ଏସ୍ପିଙ୍କ କାର୍ଯ୍ୟ ସାମ୍ନାରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ସେହିପରି ଦୀନବନ୍ଧୁ ଜେନା ନାମକ ଜଣେ ବ୍ୟକ୍ତି କହିଛନ୍ତି ଯେ ପୋଲିସ ଚୋରି ଘଟଣାରେ ୬ ଜଣଙ୍କୁ ଗିରଫ କରିଥିଲେ ମଧ୍ୟ ୩ ଜଣଙ୍କୁ କୋର୍ଟ ଚାଲାଣ କରି ଅନ୍ୟ ୩ ଜଣଙ୍କୁ ଛାଡ଼ିଦେବା ଘଟଣା ସନ୍ଦେହ ସୃଷ୍ଟି କରିଛି। ପୋଲିସ ଯେଉଁ ୩ ଜଣଙ୍କୁ ଛାଡ଼ି ଦେଇଛି, ସେମାନଙ୍କ ନାଁରେ ବିଭିନ୍ନ ଥାନାରେ ମକଦ୍ଦମା ମଧ୍ୟ ରହିଛି। ସେମାନଙ୍କ ଘରୁ ମଧ୍ୟ ଚୋରି ସାମଗ୍ରୀ ପୋଲିସ ସିଜ୍ କରିଛି। ତେବେ ସେମାନଙ୍କୁ ତୁରନ୍ତ ଗିରଫ କରାନଗଲେ ସେ ମଧ୍ୟ ଧାରଣାରେ ବସିବେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏ ସମ୍ପର୍କରେ ତିହିଡ଼ି ଥାନା ଆଇଆଇସି ପ୍ରସନ୍ନ କୁମାର ନାୟକଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଚୋରି ଘଟଣା ତଦନ୍ତ ଚାଲିଛି। ଯେଉଁମାନଙ୍କୁ ଚୋରି ଘଟଣାରେ ଅଣାଯାଇଥିଲା, ସେମାନଙ୍କ ଉପରେ ତଦନ୍ତ କରାଯାଇ ଯିଏ ପ୍ରକୃତ ଅଭିଯୁକ୍ତ ବୋଲି ଜଣାପଡ଼ିଲା, ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୋଲିସ ଚୋରି କରିଥିବା ଅଭିଯୁକ୍ତଙ୍କ କହିବା ଅନୁଯାୟୀ ଚୋରି ସାମଗ୍ରୀ ସିଜ୍ କରିଛି। ଯଦି କାହାର କିଣା ସାମଗ୍ରୀ ସିଜ୍ ହୋଇଥାଏ, ତାହେଲେ ସେ ଉପଯୁକ୍ତ ପ୍ରମାଣପତ୍ର ଦେଖାଇ ଥାନାରୁ ନେଇପାରିବେ। ଯଦି ସେମାନେ ନ ନିଅନ୍ତି, ତାହେଲେ ଥାନାରେ ଥିବା ମାଲଖାନା ଘରେ ସେହି ସାମଗ୍ରୀକୁ ରଖାଯାଇ କୋର୍ଟକୁ କାଗଜପତ୍ର ପଠାଇ ଦିଆଯିବ। ସେମାନେ କୋର୍ଟରେ କାଗଜପତ୍ର ଦେଖାଇ ନେଇପାରିବେ।
ଆମର ସାବରଙ୍ଗ ଥାନା, ତିହିଡ଼ି ଥାନା ଯେ କହୁଛନ୍ତି ମୋ ଘର ଇନଭେଟର ଅଛି ବୋଲି। ମୁଁ ନଥିଲା ବେଳେ ମୋର ନେଇଛନ୍ତି ମୋ କାଗଜପତ୍ର ଜିନିଷ, LCD, pressure cooker, grinder, ମାନେ ଯେଉଁ ଗ୍ୟାସ୍ ଚୁଲା ଆଉ ହେଲା ମଟର। ମୁଁ ଯଦି ମୁଁ ଚୋରି କରିଥିବି, ମୁଁ ମଧ୍ୟ ଅପେକ୍ଷା କଲିନି। ମୁଁ ମନା କରିଛି। ଆମର ତିନି ମ୍ୟାଡ଼ାମ୍ ଯିଏ ମୋ କତିକି ଫୋନ୍ କରିଥିଲେ, ପ୍ରତାପ ବାରିକି ନଗଦ ମୋ କତିକି ଫୋନ୍ କରିଥିଲେ, ମୁଁ ମନା କରିଛି ଯେ ମୁଁ ମ୍ୟାଡ଼ାମ୍, ମୁଁ ଅଛି, କୋର୍ଟରେ ଅଛି, ଆମେ ସ୍ୱାମୀ ସ୍ତ୍ରୀ କୋର୍ଟରେ ଅଛୁ, ଆମେ ଗଲେ ମୁଁ ଚାବି ଖୋଲିବି। ଯଦି ମୋ ଘରେ ଯଦି ଚୋରା ଜିନିଷ ଥିବ, ତାହେଲେ ଆପଣ ମୋ ଘରକୁ ମୋ ଆସାମୀକୁ ହଉ, ମୋତେ ହଉ କି ସିଜ୍ କରିବେ। କିନ୍ତୁ ମୁଁ ନଥିଲା ଅବସ୍ଥାରେ ମୋ ଅନ୍ଧୁଣୀ ବୁଢ଼ୀଟା ଅଛି, ମୋ ଶାଶୁକୁ ଦେଖାଉନି, ଅନ୍ଧୁଣୀ ବୁଢ଼ୀଟା ଅଛି, ତାକୁ ସେଇଭଳିଆ ଯେଉଁ ଠେଲା ପେଲା କରୁଛନ୍ତି ନା, ତତେ ଦେଖାଉନି, ତୁ ସବୁ ଜାଣିଛୁ, ତାକୁ ସେ ମାନେ ଠେଲା ପେଲା କରିକି ତାକୁ ମାନେ କୁହନ୍ତି ନା ବେହାର। ତା ମୁଁ ନଥିଲା ଅବସ୍ଥାରେ ମୋର ଯେଉଁ କାଗଜପତ୍ର ଜିନିଷଟାକୁ ମୋ ଟ୍ରକ୍ ଭାଙ୍ଗିଛନ୍ତି, ସେଠି ସିଡ଼ି ପକେଇଛନ୍ତି, ମୋ ଉପରେ ମାନେ ଚଢ଼ିକି ଇଏ କରିଛନ୍ତି। ମୋ କାଗଜପତ୍ର ଜିନିଷ ହେଲେ ଯେଉଁ ଥିବା ଜିନିଷକୁ ନେଲ କାହିଁ? ମୋ ଯାଏ ଅପେକ୍ଷା କଲନି କାହିଁ? ମୁଁ ମୋର ଯେତେବେଳେ ମୋବାଇଲ ଯେତେବେଳେ ଚୋରି ହେଇଥିଲା, ମୁଁ ଯେତେବେଳେ ସାବରଙ୍ଗ ଥାନାରେ ଯେତେବେଳେ କେସ୍ କରିଥିଲା, ମୋ ମାନେ ମୋ ସ୍ୱାମୀ ଯିଏ ମୋ ମୋବାଇଲ ଚୋରି ହେଇଛି, ସାବରଙ୍ଗ ଥାନା ବାଲା କେତେ ଥର ମୋ ଘରକୁ ଆଇଥିଲେ? ସାବରଙ୍ଗ ବାଲା କେତେ ଥର ମୋ ଘରକୁ ଆଇଥିଲେ? ଆଜି ଯୋଉ କହୁଛନ୍ତି, ଯୋଉ ଅଭିଯୋଗ ଲଦୁଛନ୍ତି ଯେ ମୋ ସ୍ୱାମୀ ଉପରେ ଯେ ମୋ ଘରେ ଇନଭର୍ଟର ଅଛି ବୋଲି, ମୋ ଘରେ ତ ଇନଭର୍ଟର ଥିଲାନି। ତାହେଲେ ଇନଭର୍ଟର ମିଡ଼ିଆ ଭାଇ ସାମ୍ନାକୁ ଆସିଲା କେମିତି? ଯୋଉ ଶୋ ଦେଖୁଛୁ ନା, ଯଦି ଯୋଉ ମୋ ଘରେ କହୁଥିଲେ ଥିଲା ବୋଲି ଇନଭର୍ଟର, ତାହେଲେ ଇନଭର୍ଟର ମିଡ଼ିଆ ଭାଇ ସାମ୍ନାକୁ ଆସିଲା କେମିତି? ଆଜି ମୋ ସ୍ୱାମୀ ହେଲା ନିଖୋଜ, 5 ଦିନ ହେଇଗଲାଣି। ମୋ ଗୋଟେ ଅନ୍ତୁଳି ବୁଢ଼ୀକି ଛାଡ଼ିକି, ଆଜି ମୋ ପୁଅକୁ ଛାଡ଼ିକି, ଆଜି ମୋତେ ଛାଡ଼ିକି ମୋ ସ୍ୱାମୀ ଆଜି 5 ଦିନ ହେଲା ନିଖୋଜ। ଆମର ଖବର ଅନ୍ତର ଫୋନ୍ ଫୋନ୍ କିଛି ନାହିଁ। ଗୋଟେ ଚୋରି ଅଭିଯୋଗ ଦିଆଯାଇଛି, ଚୋରି ସାଙ୍ଗରେ ସେମାନେ କୁହନ୍ତି ନା ଡକାୟତ ସାଙ୍ଗରେ ଚୋରଙ୍କୁ ମାନେ ଛାଡ଼ି ଦଉଛନ୍ତି, ଭଲ ଲୋକଙ୍କୁ ଧରୁଛନ୍ତି। ଯାହା ଘର ପତା ବାଡ଼ି କରେ, ଯାହା ଘର ମାନେ ଫ୍ରିଜ୍ ସିଜ୍ ହେଲା, ତାକୁ ମାନେ ପଇସା ଦେଇକି ଆମର ସରପଞ୍ଚ ତାଙ୍କ ସ୍ୱାମୀ ଯିଏ ପଇସା ଦେଇକି ଇନଭର୍ଟର ଜମା କରିକି ଛାଡ଼ିଦେଲେ। ସରପଞ୍ଚ ଯଦି ପ୍ରକୃତରେ ସରପଞ୍ଚ ସେ ନ୍ୟାୟ ଦଉଥିଲେ, ସେ 5 ଜଣଙ୍କୁ କାହିଁକି ମାନେ କୁହନ୍ତି ନା ଆଖିରେ ଦେଖିଲେନି? ଆଜି ତୋର ମୋର କଲେ କାହିଁକି? ଯଦି ଆଜି ମୋ ସ୍ୱାମୀଙ୍କର ଆଜି ଯଦି କିଛି ହୁଏ, ସେ ନିଖୋଜ ଅଛନ୍ତି, ସେଥିପାଇଁ ତିହିଡ଼ି ଥାନା, ଆମର ସାବରଙ୍ଗ ଥାନା ସେଥିପାଇଁ ଦାୟୀ ରହିବେ। ଯଦି ମୋ ଘର ମୋତେ ଯଦି ଚୋରିର ଅଭିଯୋଗ କରୁଛନ୍ତି, ଯଦି ମୋ ଘରକୁ ପଳେଇଲେ, ଆରେ ତହସିଲଦାରକୁ ଧରିକି ଆଇଲେନି। ଯଦି ମୋତେ ଚୋର ସହିତ ସମାନ କରୁଛନ୍ତି, ମୋ ଘରୁ ତ ସିଜର ମାଲ କିଛି ବାହାରିନି, ମୋତେ ସବୁ ଡକୁମେଣ୍ଟ ବାଲା ହେଇଛି। ମୋ ମିଡ଼ିଆ ଭାଇ ସାମ୍ନା କରିଛନ୍ତି, ମୋର LCD, pressure cooker, grinder, motor, ମୋ ଗ୍ୟାସ୍ ଚୁଲା, ଏଟା ତ ମୋର ଯୋଉ କୁହନ୍ତି ନା ଯୋଉ ଚୋରି ଜିନିଷ ନଥିଲା, ତାହେଲେ ମିଡ଼ିଆ ଭାଇ ସାମ୍ନାକୁ ଆଣିଲେ କେମିତି? ମିଡ଼ିଆ ଭାଇ ସାମ୍ନାକୁ ଆଣିଲେ କେମିତି? ଯଦି ଆଜି ଯଦି ମୋ କଥା ଯଦି କିଏ ନ ବୁଝେ, ଆମେ ଏସ୍ପି ଯୋଉ ସାମ୍ନାରେ ଆମେ ଫେର ଧାରଣାରେ ବସିବୁ। ଯେତିକି ଆଜି ଆମର ଯଦି ମା ଛୁଆଙ୍କର କି ମୋ ସ୍ୱାମୀର କି କୁହନ୍ତି ନା ମୋ ଶାଶୁର କି ଆଜି ମୋ ଛୁଆର କି ମୋର କିଛି ହେଲା, ସେଥିପାଇଁ ବି ଦାୟୀ ରହିବେ ବି କୁହନ୍ତି ନା ଆମର ତିହିଡ଼ି ଥାନା, ସାବରଙ୍ଗ ଥାନା ବିନା ଦୋଷରେ ଦୋଷୀକି ଛାଡ଼ି ଦଉଛନ୍ତି, ଆଉ ନିର୍ଦ୍ଦୋଷକୁ କ'ଣ ପାଇଁ ଦଣ୍ଡ ମିଳୁଛି? ସଠିକ କାହିଁକି ଯାଞ୍ଚ କଲେନି? ମୋ ସ୍ୱାମୀ ଯେତେବେଳେ
ମୋ ନାଁ ଦୀନବନ୍ଧୁ ଜେନା, ମୋର ସେରପୁର ଗ୍ରାମ ପଞ୍ଚାୟତ ସେରପୁର। ମୋ କହିବାକୁ ମାନେ ଯେ ସେରପୁର ଗ୍ରାମର ଯେଉଁ ୬ ଜଣଙ୍କୁ ଚୋରି କେସରେ ଉଠେଇକି ଆଣିଲେ ତିହିଡ଼ି ଥାନାବାଲା, ସେ ୬ ଜଣରୁ ୨ ଜଣଙ୍କୁ ମିଡ଼ିଆ ଆଗରେ ଆଣିଲେ। ଯେଉଁ ମୁଖ୍ୟ ଆସାମୀ ୩ ଜଣରୁ ଚୋରି ଆସାମୀ ଥିଲେ, ତାକୁ କ'ଣ ପାଇଁ ତିହିଡ଼ି ଥାନା IIC ଘର ଭିତରେ ପୁରାଇ ରଖିଲେ? ଯେଉଁ ୩ ଜଣଙ୍କୁ ଆଣିଲେ, ସେମାନେ ନିର୍ଦ୍ଦୋଷୀ। ଯେଉଁମାନେ ଚୋରି କରିଥିଲେ ତାଙ୍କୁ ଘର ଭିତରେ ପୁରାଇଲେ, ଯେଉଁମାନେ ଚୋରି କଲେ ତାକୁ ନିର୍ଦ୍ଦୋଷ ମିଡ଼ିଆ ଆଗକୁ ଆଣିଲେ। ମୋର କହିବା ମାନେ ଯେ ପ୍ରତାପ ବାରିକ, ଟୁକୁନା ମିଶ୍ର, ସିପୁନ ବାରିକ, ଏଇ ଯେଉଁ ୩ ଲୋକ ଛାଡ଼ିଦେଲେ, ଏମାନେ ତ ଚୋରର ମୁଖ୍ୟ ମେନ୍। ତାକୁ କେଉଁ ଗ୍ରାଉଣ୍ଡ ଥାନାବାଲା, IIC, SDPO କ'ଣ ପାଇଁ ତାଙ୍କୁ ସାମ୍ନାକୁ କ'ଣ ପାଇଁ ଆଣିଲେନି? ମିଡ଼ିଆ ବାଲାକୁ ମୋର ଏଇମାନଙ୍କ ଅନୁରୋଧ ଯେ ଦୋଷୀ ଯିଏ ଦଣ୍ଡ ପାଇବେ, ନିର୍ଦ୍ଦୋଷୀ ଯିଏ ଖଲାସ ପାଇବେ। ଏଇଟା ଯଦି ନ ବିଚାର ହେବ, ଆମେ ଆଗାମୀ ଦିନରେ SP office ପାଖରେ ଧାରଣା ବସିବୁ।
ତିହିଡ଼ିରୁ ମଦିନା ବିବିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।